ଓଜନ କମାଇବାକୁ ଗଡ଼କରୀଙ୍କ ଗୁରୁ ମନ୍ତ୍ର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯଦିଓ ଗଡ଼କରୀ କାହାକୁ ଗୋଟିଏ ଜଣେ ଡାକ୍ତର ବା ଡାଏଟିସିଆନ୍ ଭଳି ପରାମର୍ଶ ଦେଇନାହାନ୍ତି, କିନ୍ତୁ ନିଜ କଥାଟି ସେ କହିଛନ୍ତି, 135 କିଲୋରୁ 89 କିଲୋ କେମିତି ହେଲେ, ସେଠି ତାଙ୍କର କେଉଁ ଟେକ୍ନିକ୍ କାମ କଲା। ଆଉ ନିର୍ଦ୍ଦିଷ୍ଟ ଭାବରେ ପ୍ୟାଣ୍ଡେମିକ୍, ଯେଉଁ କୋଭିଡ଼ ମହାମାରୀ ସମୟ କଥା ଆମେ ଦେଖିବା, କାହା ପାଇଁ କିଭଳି ବିତିଛି, କିନ୍ତୁ ଗଡ଼କରୀ ସାହେବଙ୍କ ପାଇଁ ଇଏ ସମୟଟି ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏଥିପାଇଁ ଥିଲା ଯେ କିଭଳି ଭାବରେ ସେ ସେଇ ଗୋଟେ ସାକ୍ଷାତକାରରେ ମନ୍ତବ୍ୟ ରଖିଛନ୍ତି ଯେ ଏଇ ସମୟରେ ହିଁ ସେ 135 କିଲୋରୁ 89 କିଲୋକୁ ଖସିବା ପାଇଁ ପ୍ରୟାସ କରିଥିଲେ ଓ ତାର ଫାଇଦା ମଧ୍ୟ ପାଇଥିଲେ। ଅର୍ଥାତ୍ ପ୍ୟାଣ୍ଡେମିକ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ତାଙ୍କ ପାଇଁ ଆଣିଥିଲା। 46 କେଜି ଓଜନ କମିବାରେ ନୀତିନ ଗଡ଼କରୀ ସକ୍ଷମ ହୋଇଥିଲେ ଆଉ ସେୟାର କଲେ ୱେଟ୍ ଲସ୍ର ସିକ୍ରେଟ୍। କେବଳ ଏକ୍ସରସାଇଜ ଦ୍ୱାରା 46 କେଜି ଓଜନ କମାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କୋଭିଡ ସମୟରେ କେମିତି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିଥାଏ, ତାକୁ ସେୟାର କରିଛନ୍ତି। ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି 135 କେଜିରୁ 89 କେଜି ସେ ହୋଇପାରିଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ 2ରୁ 2.5 ଘଣ୍ଟା ବ୍ୟାୟାମ ପାଇଁ ବାହାର କରିଥାନ୍ତି ଗଡ଼କରୀ। ଆଉ ବର୍ତ୍ତମାନ ଏହି ଏକ୍ସରସାଇଜ ତାଙ୍କ ଗୋଟେ ଅଭ୍ୟାସରେ ପରିଣତ ହୋଇଛି। ପୂର୍ବରୁ ତାଙ୍କ ଜୀବନଶୈଳୀରେ କୌଣସି ଅନୁଶାସନ ନଥିଲା ବୋଲି ଗଡ଼କରୀ କହିଛନ୍ତି, କିନ୍ତୁ କୋଭିଡ ପ୍ୟାଣ୍ଡେମିକ୍ ତାଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିବା କେନ୍ଦ୍ରମନ୍ତ୍ରୀ ଏ ସାକ୍ଷାତକାର ସମୟରେ କହିଛନ୍ତି। କୋଭିଡରେ ଅତି ନିକଟତମ ଦୁଇ ସାଙ୍ଗଙ୍କୁ ହରାଇବା ପରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଗଡ଼କରୀ ସେତେବେଳେ ସ୍ଥିର କରିଥିଲେ, ଯାହାର ଭଲ ସୁଫଳ ମଧ୍ୟ ସେ ପାଇଥିବା ମନ୍ତବ୍ୟ ଦେଇଛନ୍ତି। ଆମେ ଆଲୋଚନା କରିବା ଯେଉଁ ଗଡ଼କରୀ ମନ୍ତ୍ର ଆମେ କହୁଛେ, ଗୁରୁମନ୍ତ୍ର, ଫିଟନେସ୍ ଏକ୍ସପର୍ଟଙ୍କ ସହିତ ପରାମର୍ଶ କରିବା ଯେ ପ୍ରକୃତରେ କିଭଳି ଭାବରେ କାମ କରୁଛି। ଅନେକ ଲୋକ ଆଶା କରନ୍ତି ଯେ କେମିତି ମୋଟାପଣ କମିବ ଏବଂ ସେ ସୁସ୍ଥ ରହିବେ। ଡକ୍ଟର ସତ୍ୟଜିତ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ, ଫିଟନେସ୍ ଏକ୍ସପର୍ଟ। ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଗଡ଼କରୀଙ୍କର ଯେଉଁ ମନ୍ତ୍ର, ଇଏ ସମସ୍ତଙ୍କ କ୍ଷେତ୍ରରେ କାମ କରିବ କି, ଯେଉଁ ଏକ୍ସରସାଇଜ କଥା କୁହାଯାଉଛି? କାରଣ ଏକ୍ସରସାଇଜ କିଭଳି ଭାବରେ କରାଯିବ, କେତେ ସମୟ କରାଯିବ, ସେଥିପାଇଁ ମଧ୍ୟ ଆପଣମାନେ ବହୁ ସମୟରେ ପରାମର୍ଶ ଦେଇଥାନ୍ତି।
ନମସ୍କାର, ମୁଁ ଧନ୍ୟବାଦ ଦେବି। ମୁଁ ଟିକେ ବ୍ୟାକ୍ କୁ ଯିବାକୁ ଚାହୁଁଛି, କାରଣ ସେଇ ନୀତିନ ଗଡ଼କରୀଙ୍କ ସକାଶେ ଯଦି ମୁଁ ପ୍ୟାଣ୍ଡେମିକ କଥା କହୁଛନ୍ତି, ମୁଁ ଗୋଟେ ଭାଗ୍ୟବାନ ମନେ କରୁଛି। ମୁଁ ମୋର କିଛି ବନ୍ଧୁ ଆମକୁ ଟାଇମ ଅଫ କୋଭିଡ ଯେତେବେଳେ ଜିମ୍ ସବୁ ବନ୍ଦ କରାଯାଉଥିଲା, ସେତେବେଳେ ସିଏ ଆମକୁ ସାହାଯ୍ୟ କରିଥିଲେ ଜିମ୍ ଟା କେମିତି ଓପନ କରିବା ପାଇଁ, because ସେତେବେଳେ ତାଙ୍କୁ ପରାମର୍ଶ ଆମେ ଦେଇଥିଲୁ କେମିତି how the fitness is required for in the time of pandemic.
ମାନେ ଆପଣ ନୀତିନ ଗଡ଼କରୀଙ୍କ ସହିତ ପରାମର୍ଶରେ ଥିଲେ?
ଆଜ୍ଞା, ଆମେ ନୀତିନ ଗଡ଼କରୀଙ୍କର ପରାମର୍ଶ ସକାଶେ ହିଁ ଆମେ ଜିମ୍ ଟା ଆମେ ଖୋଲି ପାରିଛୁ। କାରଣ ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଯୋଉ ବାରମ୍ବାର ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନଥିଲା ଜିମ୍ ଟା ଖୋଲିବା ପାଇଁ, ସେତେବେଳେ ଆମେ ଯୋଉ ଅଲ ଇଣ୍ଡିଆ ଆସୋସିଏସନ କରିଥିଲୁ, ଜିମ୍ ଆସୋସିଏସନ ଓନର୍ସ ଆସୋସିଏସନ କରିଥିଲୁ, ଆମେ କିଛି ଜଣ ରିପ୍ରେଜେଣ୍ଟେଟିଭ ଆମେ ତାକୁ ସାକ୍ଷାତକାର କରିଥିଲୁ ମିଟିଂରେ ଏବଂ ସେ ଆମକୁ 5 ମିନିଟ ସମୟ ଦେଇଥିଲେ ଯେ ମତେ ତମେ ଜଣାଇବ ଯେ କାହିଁକି ଜିମ୍ ଖୋଲିବା ଆବଶ୍ୟକତା ଅଛି। ଏବଂ ତାଙ୍କ ପରାମର୍ଶ କ୍ରମେ ଆମେ ବହୁତ ପ୍ରକାର ରିସର୍ଚ୍ଚ ପେପର ଆମେ ଆଣିଥିଲୁ, how gym endurance exercise, how it is meaningful for the time of pandemic.
ଆଉ ଏବେ କୋଇନ୍ସିଡେନ୍ସ ଦେଖନ୍ତୁ ଯେ ଆପଣ ତାଙ୍କର ଯୋଉ ମନ୍ତବ୍ୟ ରହିଛି ସେ ଉପରେ ମନ୍ତବ୍ୟ ଦେବା ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି। କୁହନ୍ତୁ, ଏ ଯୋଉ ମନ୍ତବ୍ୟ, ଗୁରୁ ମନ୍ତ୍ର କଥା ଆମେ କହୁଛେ ଗଡ଼କରୀଙ୍କର, କେମିତି କାମ କଲା?
ନିଶ୍ଚିନ୍ତ, ଦେଖନ୍ତୁ ଆଜ୍ଞା, ପ୍ରଥମ ଜିନିଷ ହେଲା କି ମଣିଷ ବୁଝିବାର ଆବଶ୍ୟକତା ହେଉଛି ବଡି ମାନେ ଆମକୁ ଭଗବାନ ଯୋଉ ଦେଇଛନ୍ତି, ଆମକୁ ଯୋଉ ମଣିଷ ଶରୀର ଦେଇଛନ୍ତି, it is basically it is a purely ଗୋଟେ ମାନେ ମେକାନିକାଲ ପ୍ରୋସିଜିଅର, ଗୋଟେ ଆନାଟମିକାଲ ଆଣ୍ଡ ମେକାନିକାଲ ପ୍ରୋସିଜିଅର। ଆର କିଛି ଅଲ୍ଟରନେଟିଭ ନଥାଏ। କିନ୍ତୁ ଆମେ ମାନେ ସବୁବେଳେ କଣ କରୁ, ଅଲ୍ଟରନେଟିଭ ଟାକୁ ଅଧିକା ପ୍ରଥମ ଦିନରୁ ଆଣି ଦେଇଥାଉ। ଆମେ ସବୁବେଳେ ନିଜ ବଡିର ଚେଞ୍ଜେସ ଟାକୁ, ଚେଞ୍ଜେସ ମାନେ କଣ କହିବାକୁ ଚାହୁଁଛି ଯେ ଆମେ ନିଜ ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ଏତେ ବ୍ୟଗ୍ର, ଏତେ ବ୍ୟସ୍ତ ଯେ ଆମେ ନିଜ ଉପରେ କେବେ ପରାମର୍ଶ ଆମେ ନିଜେ ନଉନା। ମୁଁ ବାରମ୍ବାର କହି ଆସିଛି, ଆପଣ ଯଦି ନିଜ ଶରୀର ଯଦି ଅସୁସ୍ଥ ହେଇଗଲା, ଆପଣ ପରିବାର ମଧ୍ୟ ଅସୁସ୍ଥ ହେଇଯିବ। ଯଦି ମୁଁ ଗୋଟେ earning person for my family, ଯଦି ମୁଁ ଅସୁସ୍ଥତା ହେଇଗଲି, naturally it will reflect to my family, ମୋ ଫ୍ୟାମିଲିର ଫାଇନାନ୍ସିଆଲ।
କିନ୍ତୁ ପ୍ୟାଣ୍ଡେମିକ ସମୟରେ ଗଡ଼କରୀ ସାହେବ କ'ଣ କରିଥିବେ? ଅର୍ଥାତ୍ ଯୋଉ 2 ଘଣ୍ଟା 2.5 ଘଣ୍ଟା ସେ ଏକ୍ସରସାଇଜ କରୁଥିଲେ, କୋଉ ପ୍ରକାର ଏକ୍ସରସାଇଜ ଯାହା ଫଳରେ ଏତେ ପ୍ରତିଫଳନ ତାଙ୍କ ଶରୀରରେ ଦେଖିବାକୁ ମିଳିଲା?
ନାଇଁ, ପ୍ରଥମ ଜିନିଷ ହେଲା କି ଗୋଟେ କିଛିଟା ମାନେ ମିସକନସେପସନରେ ଥିଲୁ ଯେ ଜିମ୍ ଦ୍ଵାରା ହିଁ ସଂକ୍ରମଣ ବଢେ ବୋଲି।
ଆଉ ସେତେବେଳେ ତାଙ୍କ ପାଇଁ ଜିମ୍ ର ସଂଜ୍ଞାଟା ବହୁତ ଗୋଟେ ନେଗେଟିଭିଟିରେ ଥିଲା। ବଟ୍ ଆମେ ତାଙ୍କ ସହିତ ଯୋଉ 45 ମିନିଟରୁ ଘଣ୍ଟା ଆମେ ଆଲୋଚନା କରିଥିଲୁ, ଜିମ୍ ର ପ୍ରତି ମାନେ ଆପଣଙ୍କର ଆମର ଯେତିକି ସାଇନ୍ସ ଅଛି, ସେ ସାଇନ୍ସକୁ ଆମେ ତାଙ୍କୁ ବହୁତ ଭଲ ରୂପେ ବୁଝେଇ ପାରିଥିଲୁ। ଆମେ ଯୋଉ 5-10 ଜଣ, ଆମେ ପାଞ୍ଚ ଜଣ ପାଖାପାଖି ଥିଲୁ ସେ ପ୍ୟାନେଲରେ, ଆମେ ତାଙ୍କୁ ବହୁତ ଭଲ ଭଲ ରୂପେ ବୁଝେଇ ପାରିଥିଲୁ ହାଉ ଇଟ୍ is helpful. ଯେ ସିଏ ତାହେଲେ ବାରମ୍ବାର କହିଲେ, ତାହେଲେ କାହିଁକି ଡକ୍ଟର୍ସ ମାନେ ମନା କରୁଛନ୍ତି? ମୁଁ କହିଲି, ଆଜ୍ଞା, ଆପଣ ଥରେ ଆଣନ୍ତୁ। I still remember he has put to some panel of doctors. ମୁଁ କହିଲି, କିନ୍ତୁ ସେତେବେଳେ କହିଲେ, ସାର୍, ଆପଣ ରହିବେ ପ୍ୟାନେଲ ଡିସ୍କସନରେ, ସୋ that ଆପଣ ଜାଣନ୍ତୁ ଯେ ଡକ୍ଟରଙ୍କର କ୍ରସ୍ କ୍ୱେଶ୍ଚନ, ମାନେ ଯୋଉମାନେ ଜିମ୍ ସପକ୍ଷରେ ନଥିଲେ, କିଛି ଜଣ ଡକ୍ଟର ବନ୍ଧୁ ଯୋଉମାନେ ଜିମ୍ ସପକ୍ଷରେ ନଥିଲେ, ସେମାନଙ୍କର ଯୁକ୍ତି ଅଲଗା ରହିଥିଲା ଏବଂ କିଛିଟା ବ୍ୟୁରୋକ୍ରାଟ୍ସ ମଧ୍ୟ ତା ଭିତରେ ଥିଲେ। ବଟ୍ ଆମେ ତାଙ୍କୁ ବହୁତ ଭଲରେ ବି ବୁଝେଇ ପାରିଥିଲୁ ଯେ ଜିମ୍ର ଆବଶ୍ୟକତା କେମିତି ରହୁଛି।
ମାନେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ତାକୁ କେମିତି ସକାରାତ୍ମକ ଦିଗରେ ବ୍ୟବହାର କରାଯାଇପାରେ, ସେଇ ଦୃଷ୍ଟାନ୍ତଟି ସାମ୍ନାକୁ ଆଣିଛନ୍ତି। ଯଦିଓ ପ୍ୟାଣ୍ଡେମିକ୍ କଥା ସେ ଏବେ ଚର୍ଚ୍ଚା ଭିତରକୁ ଆଣିଛନ୍ତି କି ଯେଉଁ ସାକ୍ଷାତକାର ମନ୍ତବ୍ୟଟି ରଖିଛନ୍ତି, ନିହାତି ଭାବରେ ଯେଉଁମାନେ ମୋଟାପଣ ସହିତ ଲଢ଼ୁଛନ୍ତି, ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ବୋଲି କୁହାଯାଇପାରେ, ଯେଉଁଠି ଗୋଟେ ଆଶାର ଆଲୋକ ସେମାନଙ୍କ ପାଇଁ ଦେଖାଯାଉଛି। ବହୁତ ଧନ୍ୟବାଦ ଡକ୍ଟର ସତ୍ୟଜିତ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।